ଭାରତରେ ଅଧିକାଂଶ ସ୍ଥାନରେ କରୋନାର ଦ୍ୱିତୀୟ ପ୍ରବାହ ଆତଙ୍କ ସୃଷ୍ଟି କରିଛି। ଏଥିରୁ ବଞ୍ଚିବା ପାଇଁ ଲୋକ ଭ୍ୟାକ୍ସିନ୍ ନେବାକୁ ଶ୍ରେୟ ମନେ କରୁଛନ୍ତି। କିନ୍ତୁ କେତେକ ରାଜ୍ୟରେ ଲକଡାଉନ ହେତୁ ଟିକାକରଣ ପ୍ରକ୍ରିୟାରେ ଏକ ପ୍ରକାରର ବାଧା ସୃଷ୍ଟି ହୋଇଛି। ଗୋଟିଏ ପଟେ ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବାରୁ ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହେଉଥିବା ବେଳେ ଅନ୍ୟପଟେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଉନଥିବାରୁ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଲୋକଙ୍କୁ ବାରମ୍ବାର କୁହାଯାଉଛି ଯେ ଯଦି ଭ୍ୟାକ୍ସିନ୍ ନେବା ପରେ ଭ୍ୟାକ୍ସିନ୍ ନେଇଥିବା ସ୍ଥାନରେ ଯନ୍ତ୍ରଣା, ଶରୀରରେ କ୍ଳାନ୍ତ ଅନୁଭବ, ଜ୍ୱର ଏବଂ ଭମିଟିଂ ଭଳି ପାର୍ଶ୍ୱ ପ୍ରତିକ୍ରିୟା ନଜର ଆସୁଛି, ତେବେ ଏହାକୁ ନେଇ ଚିନ୍ତିତ ହେବା ଭଳି କୌଣସି କାରଣ ନାହିଁ। ବିଶେଷଜ୍ଞଙ୍କ କହିବା ହେଉଛି, ଏହା ରୋଗ ପ୍ରତିରୋଧକ ତନ୍ତ୍ରକୁ ସକ୍ରିୟ କରୁଛି। ଅନ୍ୟପଟେ କିଛି ଲୋକଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ, ଯାହା ଲୋକଙ୍କୁ ଏକ ପ୍ରକାରର ଚିନ୍ତାରେ ପକାଇଛି। ଅର୍ଥାତ୍ ଲୋକ ଭାବୁଛନ୍ତି ଯେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ, ତେବେ ରୋଗ ପ୍ରତିରୋଧକ ଶକ୍ତି ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ୁନାହିଁ, ଯାହା ଏକ ବିରାଟ ସମସ୍ୟା ସୃଷ୍ଟି କଲାଣି। କିନ୍ତୁ ଏହାକୁ ନେଇ ବିଶେଷଜ୍ଞ କହୁଛନ୍ତି ଯେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ନ ଦେବା ଏକ ସାମାନ୍ୟ କଥା। କରୋନା ଭ୍ୟାକ୍ସିନ୍ ଟ୍ରାଏଲ୍ ସମୟରେ ଏହା ପ୍ରମାଣିତ ହୋଇଯାଇଥିଲା। ଫାଇଜର ଦ୍ୱାରା ହୋଇଥିବା କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଥିଲା ଯେ 50% ନିକଟରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। କିନ୍ତୁ ଏହି ପରୀକ୍ଷଣ ସମୟରେ 90% ନିକଟରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଥିଲା। ମଡର୍ଣ୍ଣା ମଧ୍ୟ ଠିକ୍ ଏହିଭଳି କହିଥିଲା। ମଡର୍ଣ୍ଣା ଅନୁସାରେ 10 ଜଣଙ୍କ ମଧ୍ୟରୁ ଜଣଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ଏବଂ 90%ଙ୍କ ନିକଟରେ ଏହା ସଫଳ ପ୍ରମାଣିତ ହୋଇଥିଲା। ବିଶେଷଜ୍ଞ ଆଉ ମଧ୍ୟ କୁହନ୍ତି ଯେ ଅଧିକାଂଶ କୋଭିଡ ଭ୍ୟାକ୍ସିନ୍ ସ୍ପାଇକ୍ ପ୍ରୋଟିନ୍ ନାମକ ଏକ ଭାଇରାଲ ପ୍ରୋଟିନ୍ ବ୍ୟବହାର କରିଥାଏ। ଭ୍ୟାକ୍ସିନ୍ ନେଲେ ରୋଗ ପ୍ରତିରୋଧକ ତନ୍ତ୍ର ଏହି ସ୍ପାଇକ୍ ପ୍ରୋଟିନ୍ ଉପରେ ଆକ୍ରମଣ କରେ, ଯେଉଁଥିପାଇଁ ଯନ୍ତ୍ରଣା, ଜ୍ୱର ଆଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭ୍ୟାକ୍ସିନ୍ କାମ କରୁନାହିଁ।